ଭଦ୍ରକ ଜିଲ୍ଲାରେ ଲାଗୁ ହୋଇପାରିନି କୁକୁର ବନ୍ଧ୍ୟାକରଣ ଯୋଜନା। ରାଜ୍ୟରେ ଭଦ୍ରକ ଜିଲ୍ଲାରେ କୁକୁର କାମୁଡ଼ା ରୋଗୀ ସଂଖ୍ୟା ସର୍ବାଧିକ। କୁକୁର କାମୁଡ଼ା ରୋଗୀଙ୍କ ପାଇଁ ଇଞ୍ଜେକ୍ସନ ବାବଦରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାର୍ଷିକ ପ୍ରାୟ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ 4 ବର୍ଷ ହେଲା ଏହି ଯୋଜନା ପାଇଁ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନାହିଁ।
ଭଦ୍ରକ ଜିଲ୍ଲାରେ ବଢୁଛି କୁକୁର କାମୁଡ଼ା ଘଟଣା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ 2017-18 ବର୍ଷରେ 45,603 ଜଣ କୁକୁର କାମୁଡ଼ାର ଶିକାର ହୋଇଥିଲେ। 2018-19ରେ 54,219 ଓ ଚଳିତ ବର୍ଷ ଏଯାଏ 25,303 ଜଣ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। କୁକୁର କାମୁଡ଼ା ରୋଗୀଙ୍କୁ ମାଗଣା ଇଞ୍ଜେକ୍ସନ ବାବଦରେ ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରୁଛନ୍ତି ପ୍ରାୟ 75 ଲକ୍ଷ ଟଙ୍କା। ତେବେ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୀଡ଼ିତ।
କୁକୁର କାମୁଡ଼ିଥିଲା ଆଉ ଆମ ଆଗରପଡ଼ାରେ ହେଲେ ଏଇଟା ସେକେଣ୍ଡ ଟାଇମ୍ ହେଲା। ଆମ ଆଗରପଡ଼ାରେ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
କେଉଁଠି କୁକୁର କାମୁଡ଼ିଥିଲା, କେତେବେଳେ କାମୁଡ଼ିଥିଲା?
15 ଦିନ ହେଲା ଆଙ୍ଗୁଳିରେ କାମୁଡ଼ିଥିଲା। ଆଉ ଆଗରପଡ଼ାରେ ହେଲେ ଆମକୁ ଟିକେ ଏଠି ସୁବିଧା ହୁଅନ୍ତା। ଆମେ ଏଠି ଲାଇନ୍ରେ ଆସିକି ଗୋଟେ ଦିନ କମେଇ ହେଇକି ଆସିକି ନେବାକୁ ପଡ଼ୁଛି।
ଆମର ଭଦ୍ରକ ହସ୍ପିଟାଲରେ ପାଖାପାଖି ପ୍ରତ୍ୟେକ ଦିନ 150 ଲୋକ ନେଉଛନ୍ତି, ନୂଆ ପୁରୁଣା। ନୂଆ ଆସୁଛନ୍ତି 30, ଆଉ 120 ଜଣ ରେଗୁଲାର ପେସେଣ୍ଟ, ଯେଉଁମାନେ କି ପ୍ରଥମ ଦିନେ ନେଇଥିବେ, ତାପରେ ଏମିତି third dose, second dose, fourth dose ପର୍ଯ୍ୟନ୍ତ ନେଉଛନ୍ତି। ଆଉ ଏ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଏତେ ପ୍ରବଳ ଭାବରେ ଆସୁଛନ୍ତି ଆଉ ଲୋକଙ୍କର ଆକ୍ଚୁଆଲି ଏତେ ସଚେତନ ଅଛି ଯେ ନନେଲେ ନହେବ, ତେଣୁ ସେମାନେ ବାଧ୍ୟ ହେଇକିରି ଆସୁଛନ୍ତି ଏବଂ ସବୁ ସରକାର ମାଗଣାରେ ତାଙ୍କୁ ଯୋଗାଇ ପାରୁଛି।
ଜିଲ୍ଲାରେ କୁକୁରଙ୍କ ସଂଖ୍ୟା ହ୍ରାସ କରିବା ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ। ଗତ 4 ବର୍ଷ ଧରି କୁକୁର ବନ୍ଧ୍ୟାକରଣ ଯୋଜନା ପାଇଁ ପ୍ରକ୍ରିୟା ଚାଲିଛି। ତେବେ ଜମି ଅଭାବରୁ ଏହା ହୋଇପାରିନଥିବା ବେଳେ ବର୍ତ୍ତମାନ କୁକୁର ବନ୍ଧ୍ୟାକରଣ ପାଇଁ ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ କେନ୍ଦ୍ର ପାଇଁ ନିଷ୍ପତ୍ତି ହୋଇଛି।
ସରକାରଙ୍କ ଯେଉଁ ଆନିମାଲ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମରେ ବିଭିନ୍ନ ଜିଲ୍ଲାରେ କୁକୁରଙ୍କୁ ରକ୍ଷା କରିବା ପାଇଁ ଓ ଅଟକାଯିବା ପାଇଁ ବିଭିନ୍ନ ପ୍ରୋଗ୍ରାମ ଚାଲିଛି, ତାହା ଭଦ୍ରକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନାହିଁ। ତାହା ଫଳରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ 50,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରମିତ ହେଉଛନ୍ତି। ଛୋଟ ପିଲାଠୁ ବଡ଼ ଲୋକ ଯାଏ କୁକୁର କାମୁଡ଼ାରେ ଆହତ ହେଲା ପରେ ସରକାରୀ ଡାକ୍ତରଖାନାରେ 300ରୁ 1500 ଟଙ୍କା ମୂଲ୍ୟରେ ଇଞ୍ଜେକ୍ସନ୍ ନେବାକୁ ବାଧ୍ୟ ହେଉଛନ୍ତି।
ଆନିମାଲ ବାର୍ଥ କଣ୍ଟ୍ରୋଲ ପାଇଁ ତା ପାଇଁ ଜାଗା ଟିକେ ପ୍ରୋବ୍ଲେମ୍ ଥିଲା। ଆମେ ଏବେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଆମେ ଗୋଟେ ଜାଗା ଏ କ୍ୟାମ୍ପସ୍ ଭିତରେ ସନ୍ଧାନ ବା ତାକୁ ଆରେଞ୍ଜମେଣ୍ଟ କରିଛୁ। ଖୁବ୍ ଶୀଘ୍ର ଏ ପ୍ରୋଗ୍ରାମ୍ ଆରମ୍ଭ ହେବ। ସେଠି ଘର ତିଆରି ହେବ, ତ ଆନିମାଲ ବାର୍ଥ ପ୍ରୋଗ୍ରାମ୍ ସରକାରଙ୍କ ତରଫରୁ ଆରମ୍ଭ କରାଯିବ।
ସରକାରୀ ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ ତାକୁ ହିଁ ଅପେକ୍ଷା। ତେବେ ଜିଲ୍ଲାରେ କୁକୁର ବନ୍ଧ୍ୟାକରଣ ଯୋଜନା ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।